ଆଜି ଆମେ ଶ୍ରୀଚୈତନ୍ୟ ଦେବଙ୍କର ଅମୃତ ବାଣୀ ବିଷୟରେ ଜାଣିବା। ତାଙ୍କର ପ୍ରଥମ ବାଣୀ ହେଲା, କାହାରିକୁ ଘୃଣା କର ନାହିଁ, କାହାରି ମନରେ ଉଦ୍ବେଗ ଦେବ ନାହିଁ। କାୟ ମନ ବାକ୍ୟରେ ଯଥାସାଧ୍ୟ ସମସ୍ତଙ୍କର ସନ୍ତୋଷ ବିଧାନ କରିବା ନିମନ୍ତେ ସର୍ବଜୀବ ପ୍ରତି ସମ୍ମାନ ପ୍ରଦର୍ଶନ କରିବ। ଦ୍ୱିତୀୟରେ ହେଲା, ସଦାଚାର, ଦୟା, କ୍ଷମା, ସହିଷ୍ଣୁତା, ସତ୍ୟ, ଧର୍ମ, ଶାନ୍ତି ପ୍ରଭୃତି ସତ୍ୱଗୁଣରେ ଆତ୍ମାକୁ ସର୍ବଦା ଭୂଷିତ କରିବ। ତୃତୀୟରେ ହେଲା, ପରନିନ୍ଦା, ପରଚର୍ଚ୍ଚା, ପରର ଅନିଷ୍ଟ ଚିନ୍ତା, ଅନ୍ୟର ପ୍ରାଣରେ କଷ୍ଟ ଦେବା ମହାପାତକ ମଧ୍ୟରେ ଗଣ୍ୟ। ଚତୁର୍ଥରେ କହିଛନ୍ତି, ସମସ୍ତ ମନୁଷ୍ୟ ସମାନ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ଭଗବାନ ସମସ୍ତଙ୍କର ଏବଂ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ତାଙ୍କୁ ପାଇବାକୁ ହେଲେ ମନ ପ୍ରାଣ ଦେଇ ଡାକିବାକୁ ହେବ। ସେ ସନ୍ତାନର ଡାକ ନିଶ୍ଚୟ ଶୁଣିବେ। ଭାଗ୍ୟରେ ଯାହା ଅଛି ତାହା ନିଶ୍ଚୟ ଘଟିବ। ସର୍ବଦା ସାଧୁ ସଙ୍ଗ କରିବାକୁ ଯଥାସାଧ୍ୟ ଚେଷ୍ଟା କରିବ। ପଞ୍ଚମ ବାଣୀ ହେଲା, ସର୍ବଦା ସଦ୍ଗ୍ରନ୍ଥ ପାଠ କରିବ। ଷଷ୍ଠରେ କହିଛନ୍ତି, ସୁଖ ଭୋଗ କଲେ ଯେପରି ଦୁଃଖ ପଳାଏ, ସେହିପରି ହୃଦୟରେ କୃଷ୍ଣ ପ୍ରେମ ଜାତ ହେଲେ ହୃଦୟରୁ ବିଷୟ ବାସନା ଲୁପ୍ତ ହୋଇଯାଏ। ସପ୍ତମରେ କହିଛନ୍ତି, ହରିଭକ୍ତି ହୃଦୟରେ ଏକ ଅଦ୍ଭୁତ ଶକ୍ତି ଜାଗ୍ରତ କରାଇ ସକଳ ଅବିଦ୍ୟା ନାଶ କରିଦିଏ। ଦାବାନଳ ଯେପରି ସର୍ପିଣୀକୁ ଭସ୍ମୀଭୂତ କରିଦିଏ, ସେହିପରି ହରିଭକ୍ତି ହୃଦୟରେ ସତଶକ୍ତି ଜାଗ୍ରତ କରାଇ ଅବିଦ୍ୟାକୁ ନଷ୍ଟ କରିଦିଏ। ଅଷ୍ଟମରେ କହିଛନ୍ତି, ହୃଦୟରୁ ଯେପରି ପାପ ଅବିଦ୍ୟା ଦୂର ହେବ, ସେହିପରି ଭଗବାନଙ୍କଠାରେ ନିଷ୍ଠା ଜାତ ହେବ। ନିଷ୍ଠା ଜାତ ହେଲେ ତାଙ୍କ ବିଷୟ ଶୁଣିବା ନିମନ୍ତେ କୀର୍ତ୍ତନ ପାଇଁ ମନରେ ରୁଚି ଜାତ ହେବ। ରୁଚି ଯେତିକି ଅଧିକ ହେବ, ଆସକ୍ତି ସେତିକି ବଢ଼ିବ। ନବମରେ କହିଛନ୍ତି, ଭଗବାନଙ୍କ ପ୍ରତି ଆସକ୍ତି ଆସିଲେ ଭାବଜାତ ହେବ ଏବଂ ଭାବ ହେଲା ମାତ୍ରେ ପ୍ରେମର ଉଦୟ ହେବ। ଦଶମରେ କହିଛନ୍ତି, ଜୀବ ମୁକ୍ତି ବାଞ୍ଛା ନକରି କୃଷ୍ଣଙ୍କର ଦାସ ବୋଲି ନିଜକୁ ଭାବି ଅନବରତ ତାଙ୍କ ପ୍ରତି ଅନୁରାଗୀ ହେଲେ ମନୁଷ୍ୟ ସୁଖ ଓ ଆନନ୍ଦରେ ଦିନ କଟିବ। 11ରେ କହିଛନ୍ତି, ଅହଂଭାବ ନାଶ କରି ମନୁଷ୍ୟ ନିଜ ଉତ୍ତମ ହୋଇ ମଧ୍ୟ ଅବିରତ ତାଙ୍କ ପ୍ରତି ଅନୁରାଗ ହେଲେ ମନୁଷ୍ୟ ସୁଖ ଏବଂ ଆନନ୍ଦରେ ଦିନ କଟିବ। 12ରେ କହିଛନ୍ତି, ଧନ, ମନ, ସୁନ୍ଦରୀ ସ୍ତ୍ରୀ, କବିତା ଏସବୁ ତୁଚ୍ଛ ଭାବିବ, ଏସବୁ ତୁଚ୍ଛ ଭାବିବ। 13ରେ କହିଛନ୍ତି, ଭଗବାନଙ୍କ ସହିତ ଏକୀଭୂତ ହେବା ସାଧନା ହିଁ ଶ୍ରେଷ୍ଠ ସାଧନ। 14ରେ କହିଛନ୍ତି, କଳିହତ ଜୀବ ଉଦ୍ଧାରର ଏକମାତ୍ର ଉପାୟ ଅହରହ ହରିନାମ ସ୍ମରଣ, କୀର୍ତ୍ତନ ଓ ମନନ। ଜୀବମୁକ୍ତିର ଅନ୍ୟ ଉପାୟ ନାହିଁ। 15ରେ କହିଛନ୍ତି, ସାଧକ ସର୍ବଦା ନିଜକୁ ତୃଣଠାରୁ ହୀନ ଭାବିବ। 16ରେ କହିଛନ୍ତି, ଜୀବଠାରେ କୃଷ୍ଣ ଅଧିଷ୍ଠାନ ରହିଛି ବୋଲି ବ୍ରାହ୍ମଣ, କୁକୁର, ଚଣ୍ଡାଳ ଏବଂ ନୀଚ ଲୋକକୁ ସମ୍ମାନ କରି ନିରଭିମାନ ହେବ। 17ରେ କହିଛନ୍ତି, ହେ ମାନବଗଣ, ଯେଉଁମାନେ ଭାରତବର୍ଷରେ ଜନ୍ମଲାଭ କରିଛ ଏବଂ ଯେଉଁମାନେ ମନୁଷ୍ୟ ଜୀବନରେ ବାସ୍ତବ ମୂଲ୍ୟବୋଧକୁ ଉପଲବ୍ଧି କରିଛ, ଅନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୁଅ। 18ରେ କହିଛନ୍ତି, ଯେଉଁ ଶରୀର କ୍ଷଣଭଙ୍ଗୁର, ପଞ୍ଚମହାଭୂତରେ ଗଢ଼ା ଏବଂ ଯାହା ଅପବିତ୍ର ଓ ପୂତିଗନ୍ଧମୟ ଅଟେ, ତହିଁରେ କି ସୁଖ ଅଛି? 19ରେ କହିଛନ୍ତି, ବର୍ଷ ବର୍ଷ ଧରି ଧନ ଓ ସୁଖ ଲାଭର ଚିନ୍ତା କରନାହିଁ, ଏସବୁ କ୍ଷଣସ୍ଥାୟୀ ଓ ଦ୍ରୁତ ସଞ୍ଚାର। 20ରେ କହିଛନ୍ତି, ପ୍ରତ୍ୟେକ ଗୃହସ୍ଥ ଅନ୍ତରରେ ଗୋଟିଏ ଦ୍ୟୁଧାନ ରଖି ଅତିଥିଙ୍କ ପ୍ରତି ଆତିଥେୟ ପ୍ରକାଶ କରିବା ଉଚିତ ଏବଂ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ନିର୍ଭର କରିବା ଉଚିତ। 21ରେ କହିଛନ୍ତି, ଅତିଥି ସତ୍କାର ପାଇଁ ଯଦି ହାତରେ କିଛି ସମ୍ବଳ ନଥିବ, ତେବେ ଜଣେ ମଧୁର ବଚନ ଓ କେବଳ ପାନୀୟ ଦ୍ୱାରା ଅତିଥି ଅଭ୍ୟର୍ଥନା କରିପାରିବ। 22ରେ କହିଛନ୍ତି, ପରମାତ୍ମାଙ୍କ ସେବା ହିଁ ମୁକ୍ତିର ଉନ୍ମୁକ୍ତ ପଥ। ଭଗବାନ ସେବା ଦ୍ୱାରା ସନ୍ତୋଷ ହୁଅନ୍ତି ଓ ସଙ୍ଗେ ସଙ୍ଗେ ସାଂସାରିକ ମାୟା ଉଭେଇଯାଏ। 23ରେ କହିଛନ୍ତି, ଯେଉଁମାନେ ଜ୍ଞାନ, କୁଳମର୍ଯ୍ୟାଦା ଓ ଧନ ଇତ୍ୟାଦିରେ ଗର୍ବୀ, ସେମାନେ ଚିରକାଳ ଈଶ୍ୱରଙ୍କ ଦୟାରୁ ବଞ୍ଚିତ ହୋଇଥାନ୍ତି। 24ତମ ବାଣୀ ହେଲା, ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଲାଳସରୁ ମୁକ୍ତ ନ ହୁଅନ୍ତି ଏବଂ ସାଂସାରିକ ବନ୍ଧନରେ ବାନ୍ଧି ହୋଇଥାନ୍ତି, ସେ କେବେ ହେଲେ ଗୁରୁ ହୋଇ ନପାରନ୍ତି। ଯଦି ଜଣେ ଅନ୍ଧ ବ୍ୟକ୍ତି ଅନ୍ୟ ଜଣେ ଅନ୍ଧ ବ୍ୟକ୍ତିର ପଥ ପ୍ରଦର୍ଶକ ହୁଅନ୍ତି, ତାହେଲେ କି ପରିଣାମ ହୋଇପାରେ?
25ରେ କହିଛନ୍ତି, ଗୁରୁ ନିକଟରେ ପୂର୍ଣ୍ଣ ହୃଦୟରେ ଶରଣ ନିଅ, କାରଣ କେବଳ ତାଙ୍କର କୃପା ବଳରେ ତୁମେ ପରମ ଶାନ୍ତି ଉପଲବ୍ଧି କରିପାରିବ ଆନ୍ତରିକତାର ସହ। 26ରେ କହିଛନ୍ତି, ଆନ୍ତରିକ ସହ ପ୍ରାର୍ଥନା କଲେ ଭଗବାନ ମନୁଷ୍ୟର ଡାକ ଶୁଣନ୍ତି ଓ ମଣିଷ ମନରେ ବିସ୍ତାର କରିଥିବା ପାପ ଚିନ୍ତାର ଦୂରୀକରଣ ପାଇଁ ସେ ଗୁରୁଦେବଙ୍କୁ ପ୍ରେରଣା ଦେଇଥାନ୍ତି। 27ରେ କହିଛନ୍ତି, ଭଗବାନଙ୍କର ନାମ ସ୍ମରଣ, କୀର୍ତ୍ତନ ଦ୍ୱାରା ଏବଂ କର୍ମ ଦ୍ୱାରା ଜଣେ ଜନ୍ମ ଜନ୍ମାନ୍ତରର ବ୍ୟାପୀ ଅର୍ଜିତ ପାପରୁ ମୁକ୍ତି ହୋଇପାରେ। 28ରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 29ରେ କହିଛନ୍ତି, ପ୍ରକୃତ ଭକ୍ତର ସାମାନ୍ୟ ଭୋଗରେ ଈଶ୍ୱର ଆପ୍ୟାୟିତ ହୁଅନ୍ତି, କିନ୍ତୁ ବିନା ଭକ୍ତିରେ ସୁସ୍ୱାଦ୍ୟ ଦ୍ରବ୍ୟ ଅର୍ପଣ କଲେ ମଧ୍ୟ ତାହା ଗ୍ରହଣ କରନ୍ତି ନାହିଁ।